ଚିତଉ ପିଠା ଦେଖିବାକୁ ଏତେ ସୁନ୍ଦର, ଖାଇବାକୁ ବି ବହୁତ ଟେଷ୍ଟି। ହେଲେ ପ୍ରାୟ ଜଣ ଏ ପିଠାକୁ ବହୁତ ଅଣ୍ଡର ଏଷ୍ଟିମେଟ୍ କରନ୍ତି। ଥରେ ଏଇଭଳି ବନେଇକି ତ ଦେଖନ୍ତୁ, ସିଓର ଏଇଟା ଆପଣଙ୍କର ଫେଭରେଟ୍ ପିଠା ହେଇଯିବ। ପ୍ରଥମେ ଟିକେ ତେଲରେ ତେଜପତ୍ର ଓ ଜିରାକୁ ଫୁଟେଇ 1 କପ୍ ପାଣି ଦେଇକି ସେଥିରେ 1.5 ଚାମଚର ଗୁଡକୁ ଦେଇ ଟିକେ ଲୁଣ ଦେଇଦବା ଆଉ ପାଣିକୁ ଫୁଟେଇ ଦବା। ପାଣିଟା ନଖ ଉଷୁମ ଥିଲା ବେଳେ ସେଇ ସେମ୍ କପ୍ରେ 2.5 କପ୍ ଚାଉଳ ଗୁଣ୍ଡକୁ ଅଳ୍ପ ଅଳ୍ପ କରିକି ଦେଇକି ଜଷ୍ଟ ଟିକେ ପାଣିଆ ବ୍ୟାଟରଟେ ବନେଇଦବା। ବ୍ୟାଟରକୁ 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ଘୋଡେଇଲା ପରେ ଦେଖନ୍ତୁ, ବ୍ୟାଟରଟି ଫୁଲିବା ସହିତ ବହଳିଆ ମଧ୍ୟ ହେଇଯାଇଛି। ସେପଟେ ଫାଳେ ନଡ଼ିଆ କୋରାରେ ଅଧ କପ୍ ଚିନି, 2ଟା ଗୁଜୁରାତି ଛେଚା, ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ ଦେଇକି ପୁରଟା ବନେଇ ନେବା। ତାପରେ ପ୍ରଥମ ପିଠା ବନେଇବା ପାଇଁ ଟିକେ ଜଷ୍ଟ ଅଧିକ ତେଲ କଡ଼େଇରେ ଦେଇକି 2 ଡଙ୍କି ବ୍ୟାଟରରେ ନଡ଼ିଆ ପୁରକୁ ଦେଇ ମିଡିୟମ ହାଇ ଫ୍ଲେମରେ 3-4 ମିନିଟ୍ ପର୍ଯ୍ୟନ୍ତ ତାକୁ ଘୋଡେଇ ଦେବା ଏବଂ ପିଠାକୁ ଘୋଡେଇବା ବେଳେ ପିଠାଟି ସିଝିବା ପାଇଁ ତା ଚାରିପଟେ ଅଳ୍ପ ଅଳ୍ପ କରିକି ପାଣି ଦଉଥିବା। 4 ମିନିଟ୍ ପରେ ଏବେ ପିଠାଟି ଜମା ବି କଞ୍ଚା ନାହିଁ ଏବଂ ପରଫେକ୍ଟଲି କଡ଼େଇରୁ ମଧ୍ୟ ଛାଡି ଯାଉଛି। ତ ଏବେ ପିଠାକୁ କାଢି ଆଣିବା ଏବଂ ବାକି ସବୁ ପିଠାକୁ ସେଇଭଳିଆ ବନେଇଦବା। ମନେ ରଖନ୍ତୁ, ଚିତଉ ପିଠାକୁ ବିଲକୁଲ ବି ଲେଉଟା ହୁଏନି ଏବଂ ତାର ପୁରଟା ଟିକେ ମିଠା ରହିଲେ ପାଟିକୁ ବେଶୀ ଟେଷ୍ଟି।